ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ YouTube channel Mister Mrs ବେବର୍ତ୍ତା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆମେ ଯାଇଥିଲୁ କଲେକ୍ସନରେ। ତ ଆପଣମାନେ ତ ଜାଣିଛନ୍ତି କି ସକାଳେ ପାଇଲେ ଆମେ ଖାଲି ଚାଲିଲୁ କଲେକ୍ସନରେ, ଆମର ଆଉ କିଛି କାମ ଧନ୍ଦା ନାହିଁ। ତ ଏବେ କଲେକ୍ସନରୁ ଫେରୁଛୁ ଆଉ ଆମକୁ ବହୁତ ଜୋରସେ ଭୋକ ବି ଲାଗିଲାଣି। ଆମେ କିଛି ନ ଖାଇକି ଯାଇଥିଲୁ, କାହିଁକିନା ଟିକେ ଲେଟ୍ ହେଇଗଲେ ଲୋକମାନଙ୍କୁ ଆଉ ଭେଟିବାକୁ ହେଉନି। ତ ଏବେ ବି ତ ଯାଇକି ଏତେ ଜଲ୍ଦି ଯାଇକି ବି ଭେଟିଲୁନୁ କାହାରିକୁ। ତ ବହୁତ କଷ୍ଟରେ ଗୋଟେ କଲେକ୍ସନ୍ ହେଇଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିର କଫି ଗାର୍ଡ଼େନରେ। ତ କଫି ଗାର୍ଡ଼େନ ପାଖରେ ପହଞ୍ଚି ସାରିଛୁ। ତ ଏବେ ଯାଇକି ଟିକେ ଖାଇବା ପିଇବା କରିଦେବୁ, ତ ପୁଣି ଥରେ ବାହାରିବୁ କଲେକ୍ସନରେ। ତ ଚାଲନ୍ତୁ ଯିବା। ଆଉ ଇଏ ତ ଲଣ୍ଡିଆବାଜର ଫୋନ୍ରେ କଥା ହେବାଟା ବନ୍ଦ ହେଉନାହିଁ, ଖାଲି ଫୋନ୍ରେ କଥା ହେଉଛି। ତ ଚାଲନ୍ତୁ ଯିବା, ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମୁଁ ଘରେ ଆଉ ବେବି ବନାଉଛନ୍ତି ଖାଇବା। ଇଏ ହେଉଛନ୍ତି ମୋର ବେବି। ଟିକେ ହାଲୋ ଗାଇଜ୍ କରିଦିଅ।
Hello guys.
Baby ଖାଇବା ବନେଇ ବନେଇ ପୁରା ପତଳା ହେଇକି ଝଡ଼ିଗଲାଣି। ଆମେ ଭାବୁଛୁ ଆମେ ଗୋଟେ ଆଣିବୁ, ଗୋଟେ କାମବାଲିଟେ ଆଣିବୁ ବୋଲି, କିନ୍ତୁ ଆମ ପାଖରେ ପଇସା ନାହିଁ। ହଁ ନା?
ମୁଁ ଅଛି ପରା ଫ୍ରିରେ କାମାଲି।
ଓ ମାଇ ଗଡ୍, ବେବି କହୁଛନ୍ତି କି ବେବି ଅଛନ୍ତି ଫ୍ରିରେ କାମବାଲି। ତ ଚାଲ, ପ୍ରଥମେ ଆମେ ଟିକେ ଖାଇବାଟା ଖାଇଦେବୁ। ଭୋକ ତ ବହୁତ ଜୋରସେ ଲାଗିଛି ଆଉ ଭଲ ଲାଗୁନି, ଭଲ ଲାଗୁନି ଲୋ ବେବି, ଜର ଜର ଲାଗୁଛି। ଅନେଇ ଦିଅ ଟିକେ, ପଚାରିଲ ଆପଣମାନେ ଭଲ ତ ବୋଲି ଟିକେ ପଚାରିଲ।
ଆପଣ ମାନେ ଭଲ ତ?
ହଁ, ଭଲ। ତ ଚାଲ, ଫାଷ୍ଟ ଟିକେ ଖାଇବାଟା ଖାଇଦେବା, ତାପରେ ଯିବା ଡ୍ୟୁଟିରେ। ଚାଲ। ତ ଫ୍ରେଣ୍ଡ, ଆମେ ଯାଉଛୁ ଗାଁକୁ। ତ ଯେମିତିକି ସବୁଦିନ ତ ଜାଣିଛନ୍ତି, ମୁଁ ସବୁଦିନ ଦ୍ୱିପହରେ ବେବିଙ୍କୁ ଯାଇକି ଛାଡ଼ିକି ଆସେ ଗାଁରେ। ତ ଏବେ ଆମେ ବାଟରେ ଅଛୁ। ତ ମୁଁ ଭିଡ଼ିଓ ବନେଇବାକୁ ପାଶୋରି ଯାଇଥିଲି, ବେବି କ୍ୟାମେରା ଅନ୍ କରିଦେଲେ। ତ ଆଜି ଏବେ ଟିକେ ବର୍ଷା ବର୍ଷା ହେଇଯାଇଛି। ତ ବର୍ଷା ହେଇକି ଟିକେ ପାନି ପାନି हो गया ଇଏ ବାଲା ସିନ୍ ହେଇଛି। ତ ଚାଲନ୍ତୁ ଯିବା, ବେବିକୁ ଟିକେ ଗାଁରେ ଛାଡ଼ିଦେବା, ତାପରେ ଆମେ ବାହାରିବା କଲେକ୍ସନରେ। ତ ଆଜି ବର୍ତ୍ତମାନ ମୋତେ ଜୋନ୍କୁ ଯିବାକୁ ପଡ଼ିବ, କାହିଁକିନା ଶ୍ରୀନୁର ଟିକେ ଦେହ ଖରାପ, ତା ପେଟରେ ପେଇନ୍ ହେଇଯାଇଛି। ସେଇଥିପାଇଁ ମୋତେ ବର୍ତ୍ତମାନ ଏକୁଟିଆ ଯିବାକୁ ପଡ଼ିବ। ତ ଦେଖିବା ଇଭିନିଂରେ ସେ ଆସୁଛି କି ନାହିଁ। ତ ଚାଲ ଫ୍ରେଣ୍ଡ, ଚାଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେଫେରେ। ତ ମୁଁ ଆଜି ବେବିକୁ ସରପ୍ରାଇଜ୍ ଦେବା ପାଇଁ ନେଇକି ଆସିଛି। ବହୁତ ଦିନ ହେଲା ବେବି ଖାଲି ଘରେ ଘରେ ରହୁଛନ୍ତି। ତ ମୁଁ, ବେବି ଆଉ ଆସିଛି ଆମ ସହିତ ଲଣ୍ଡିଆବାଜ, ତ ଦେଖିପାରୁଥିବେ। ତ ବେବିର ସରପ୍ରାଇଜଟା ହେଉଛି ପିଜା। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଗାଇଜ୍, ସରପ୍ରାଇଜରେ ମୁଁ ବେବିଙ୍କୁ ଦେଇଛି ପିଜା। ତ କାହିଁକିନା ବେବି ଟାଉନରୁ ବିଲଙ୍ଗ କରୁଛନ୍ତି, ତ ବେଳେବେଳେ ତାଙ୍କକୁ ଏମିତି ନ ଖୁଆଇଲେ ତାଙ୍କୁ ଭଲ ଲାଗିବନି। ତ କ'ଣ କହୁଛ, ସରପ୍ରାଇଜ୍। ତ ବେବିକୁ ସରପ୍ରାଇଜ୍ ଦେବା ଖୁସିରେ ନିଜ ହାତରେ ଟିକେ ଖୁଆଇଦେବା, ଯେଉଁଟାକି ବେବିକୁ ବି ବହୁତ ଭଲ ଲାଗିବ।
ଏଇଟା ସସ୍ ଡାଲିଛ, ସେଇଟା ଖାଉ।
ମୋତେ ଜଣା ନାହିଁ, ଭଲ ଲାଗୁଛି।
ତୁ ଖାଉଛୁ ତ ସସ୍ ପକା ସମସ୍ତେ, ମତେ ଲାଗିଲା ତୁ ଖାଇବୁ।
ଚାଲ, ଆମେ ଜଲ୍ଦି ଜଲ୍ଦି ଖାଇଦେଇକି ଆମକୁ ଅଫିସ୍ ଯିବାର ଅଛି। ତ ଫ୍ରେଣ୍ଡ, ଆମେ ଅଫିସରୁ ଆସିକି ବର୍ତ୍ତମାନ ବସିଛୁ ଖାଇବା ପାଇଁ। ତ ଆଜି ଆମର ହେଇଛି ବିରିୟାନୀ ପାର୍ଟି ଆଉ ବିରିୟାନୀ ବନେଇଛନ୍ତି ଆମର ଜଣେ ଦିଦି। ତ ଚାଲନ୍ତୁ, ଦେଖେଇ ଦଉଛି ଦିଦିର ହାତ ରନ୍ଧା ବିରିୟାନୀ। ଚାଲ। ତ ଗାଇଜ୍, ଏଇଟା ହେଉଛି ବିରିୟାନୀ ଦିଦି ବନେଇଛନ୍ତି। ତ ଦେଖେଇ ଦଉଛି ମୁଁ ସମସ୍ତଙ୍କର ପ୍ଲେଟ୍। ଏଇଟା ହେଉଛି ମୋର ଆଉ ବେବିର, ଆମ ଦି ଜଣଙ୍କର ପ୍ଲେଟ୍। ତ ଏଇଟା ହେଉଛି ଲଣ୍ଡିଆବାଜ, ଏଇଟା ହେଉଛି ମୋ ବେବି।
କଣ ପାଇଁ ବ୍ଲଗରେ ସମସ୍ତେ
ତ ଚାଲନ୍ତୁ ଖାଇବା। ତ ଗାଇଜ୍, ଆମର ଖାଇବା ପିଇବା ସବୁ ଯାକ ହେଇସାରିଛି ଆଉ ମୁଁ ଥରେ ଶୋଇକି ଉଠି ସାରିଛି। ତ ଚାଲନ୍ତୁ, ତ ମୋତେ କହୁଛନ୍ତି ସମସ୍ତେ କି ମୁଁ କୁଆଡ଼େ ରାତିରୁ ଉଠିକିରି, ଅଧ ରାତିରେ ଉଠିକି ଭିଡ଼ିଓ ବନାଉଛି। ତ କ'ଣ କରିବା, ମୁଁ ମୋର ଫ୍ରେଣ୍ଡମାନଙ୍କୁ ବହୁତ ଭଲ ପାଉଛି, ସେଥିପାଇଁ ମୁଁ ନିଦରୁ ଉଠିକି ବି ଭିଡ଼ିଓ ବନାଉଛି। ତ ଚାଲ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଆମେ ଏଇଠି ବନ୍ଦ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେବେଳେ ଯାଇ tata, bye bye, good night. ମୋତେ ନିଦ ଲାଗିଲାଣି, ଚାલો।